ମୟୂରଭଞ୍ଜ:ଜିଲ୍ଲା ବାରିପଦାଠାରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଥିବା ମହାତ୍ମା ଗାନ୍ଧୀ, ଲାଲବାହାଦୁର ଶାସ୍ତ୍ରୀ ଏବଂ କସ୍ତୁରବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଏକ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ ହୋଇଛି, ଯେଉଁଠାରେ ହିନ୍ଦୁ, ମୁସଲିମ, ଶିଖ ଏବଂ ଇସାଇ ଧର୍ମର ଯାଜକମାନଙ୍କ ଦ୍ୱାରା ପବିତ୍ର ଗ୍ରନ୍ଥପାଠ କରାଯାଇଥିଲା।
କରନ୍ତି ଏବଂ କର୍ମ କରିପାରନ୍ତି ନାହିଁ, କିନ୍ତୁ ଧର୍ମଶାସ୍ତ୍ରରେ ଗୋଟିଏ।
କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ବାରିପଦା ଉପଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଗାନ୍ଧୀ ଜୟନ୍ତୀ ଅବସରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବାରିପଦା ପାର୍କରେ, ଗାନ୍ଧୀ ପାର୍କରେ ଆମର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀଙ୍କ ଅବସରରେ ଗୋଟେ ସର୍ବଧର୍ମ ସଭାର ଗୋଟେ ଆୟୋଜନ ହେଇଥିଲା। ଏଥିରେ ବିଭିନ୍ନ ଧର୍ମରୁ ସମସ୍ତେ ଯୋଗଦାନ କରିଥିଲେ। ତା ସହିତ ଛୋଟ ଛୋଟ ପିଲାମାନେ ବି ଥିଲେ। ତା ସହିତ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ। ଆମେ ଜାଣିଛେ, ଯେଉଁ ବି ଆମ ଗାନ୍ଧୀ ଜୟନ୍ତୀ ଏବଂ ଆମ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ କରୁଛୁ, ସେଥିରେ ତାଙ୍କ ଜୀବନରୁ ବହୁତ କିଛି ଶିଖିବାକୁ ମିଳିଥାଏ। ତ ସ୍ପେଶାଲି ଆଜି ଯେଉଁ ଆମର ସଭା ହେଇଥିଲା, ସେଥିରେ ବିଶେଷ କରିକି ସମାଜକୁ ଆମେ ଯେମିତି ଶାନ୍ତି ରଖିବା, ତା ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ଯଦି ସମାଜରେ ଶାନ୍ତି ରହିବ, ତ ସମାଜର ବିକାଶ ନିଶ୍ଚିତ ଭାବରେ ହେବ। ଆଉ ତା ସହିତ ଶାସ୍ତ୍ରୀଙ୍କର ବାଣୀ ମଧ୍ୟ ଆମର ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନଙ୍କ ସହିତ ଆମେ କିଛି ବାର୍ତ୍ତାଳାପ ମଧ୍ୟ କରିଥିଲୁ। ଆଉ ପିଲାମାନେ ବି ଆଶାୟୀ ଅଛନ୍ତି, ଆଉ ପିଲାମାନେ ଆମ ସମାଜର ଭବିଷ୍ୟ ଅଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ, ଗାନ୍ଧିଜୀଙ୍କ ଆଉ ଶାସ୍ତ୍ରୀଙ୍କ ଜୀବନରୁ ବହୁତ କିଛି ଶିଖିବାର ଅଛି। ତ ତାହାଙ୍କ ଉପରେ ଆମେ ତାଙ୍କୁ ଡିସ୍କସନ୍ ହେଇଥିଲା। ଆଶା କରୁଛି ଆଉ ସ୍ପେଶାଲି ସବୁ ମୟୂରଭଞ୍ଜବାସୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଗାନ୍ଧିଜୀଙ୍କ ଜୟନ୍ତୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀରେ ଅନେକ ଅନେକ ଶୁଭକାମନା।